ଆମେ ଜିସିଡି ପଡ଼ିଆରେ କରୁଛୁ। ଆମେ ବି ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭରେ ଏହି ନିଷ୍ପତ୍ତି ନେଇଥିଲୁ କି କୋଉ ପ୍ରକାରର ବି ଫଙ୍କସନ ଆମେ ସ୍କୁଲକୁ ଡିଷ୍ଟର୍ବ କରିକି କରିବୁ ନାହିଁ। ପରନ୍ତୁ ଯେହେତୁ ୱିଣ୍ଟର ଭେକେସନ୍ସ ବି ହେଇଯିବ ଏବଂ ଆମର ସେଣ୍ଟ୍ରାଲି ଲୋକେସନ ଜିସିଡି ଗ୍ରାଉଣ୍ଡ ରହୁଛି, ସମସ୍ତଙ୍କୁ ଆସିବା ପାଇଁ ବି ସୁବିଧା ହବ, ଲୋକ ବେଶୀ ପାର୍ଟିସିପେଟ୍ କରିପାରିବେ। पर ଆମେ ପୁରା ଦାୟିତ୍ୱ ନେବୁ, ଆମର ଇଓ ମ୍ୟୁନିସିପାଲିଟିକୁ ବି ଆମେ ନିର୍ଦ୍ଦେଶ ଦେବୁ କି ପ୍ରତିଦିନ ଯେମିତି ଆମର ପଡ଼ିଆ ଥିଲା ସେମିତି ପୁଣି ରିଷ୍ଟୋର ହେବା ଦରକାର, ସୋ that last ଡେରେ ଏମିତି ଏତେ ଖରାପ ସୁବିଧା ଅସୁବିଧା ବି ହେବା କଥା ନାହିଁ କି ରିଷ୍ଟୋର ହେଇପାରୁନାହିଁ। ସୋ ରିଷ୍ଟୋରେସନ ଡେଲି ବେସିସରେ କରାଯିବ ଆଣ୍ଡ ଲେଭଲିଂ ଯୋଉ ଆପଣ କହୁଥିଲେ କି ଗାତ ବି ରହୁଛି, ସେଇଟା ବି ଲେଭଲିଂ ଆମେ ଇନସିଓର କରିବୁ। ତାପରେ ଆପଣ ବିଭିନ୍ନ ଇସ୍ୟୁଜଟା କହିଛନ୍ତି, ଆମର ସବୁ ସବ୍ କମିଟି ମେମ୍ବର୍ସ ବି ଏଠି ଅଛନ୍ତି। Tent issues, chairs issues, felicitation of local artist and ସମସ୍ତଙ୍କର ଯୋଉ ଯୋଉ ଆପଣ କହିଛନ୍ତି, ଆମର ବିଭିନ୍ନ କମିଟିଜର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ମାନେ ଯିଏ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ଏ ଇସ୍ୟୁଜଟା ଡିଟେଲରେ ସବ୍ କମିଟି ମିଟିଂରେ ଡିସ୍କସ୍ କରନ୍ତୁ। ସାପ୍ତାହିକ ମୁଁ ଏ ମିଟିଂ ସବୁ ସବ୍ କମିଟିର ଚେୟାରପର୍ସନ୍ସ ମାନଙ୍କ ସାଙ୍ଗରେ ନେବି, ଜଷ୍ଟ ସମୀକ୍ଷା କରିବା ପାଇଁ କି ଆମର କ'ଣ ପ୍ରୋଗ୍ରେସ ଚାଲିଛି। और जो ଆମର ଲଞ୍ଚିଂ ଡେଟ୍ ଅଛି, ସେଟା ମାନ୍ୟବର ବିଧାୟକଗଣ ଆମକୁ ଯେତେବେଳେ ବି ତାଙ୍କର ଉପସ୍ଥିତି ଅନୁସାରେ ସମୟ ଦେବେ, ଆମେ ସେଇ ଦିନକୁ ଆଗରେ ପ୍ଲାନ୍ କରିକି ଆମର ଲଞ୍ଚିଂ ଆମର ପଦମପୁର ବ୍ଲକରୁ ଆରମ୍ଭ କରିବୁ। ସେଇଟା ପାଇଁ ମୁଁ ଏମାନଙ୍କୁ ବି ଅନୁରୋଧ କରୁଛି, ଆମର ବିଧାୟକମାନଙ୍କୁ ବି, କି ସେମାନେ ଆମକୁ ଶୀଘ୍ର ଡେଟ୍ ଜଣାଇଲେ ସେ ଅନୁସାରେ ଆମେ ଆମର କାର୍ଯ୍ୟକ୍ରମ ବିଭିନ୍ନ ବ୍ଲକରେ ପ୍ଲାନିଂ ଭଲରୁ କରିପାରିବୁ ୱିଦାଉଟ୍ ଓଭରଲାପିଂ, କି ପ୍ରତି ବ୍ଲକକୁ ଗୋଟେ ଗୋଟେ ଅଲଗା ଅଲଗା ଦିନ ଦିଆଯାଉ, ଯୋଉଠି ଫୋକସ୍ ପୁରା ସେ ବ୍ଲକର ଚୈତି ପାଳନରେ ହଉ। ତ ମୁଁ ଏତିକି ସଜେସନ୍ସ ଯୋଉ ଆପଣମାନେ ଦେଇଛନ୍ତି, ସେଇଟା ଆମେ ସବୁ ସମସ୍ତେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ପ୍ରତ୍ୟେକ ଲୋକଙ୍କୁ ଏଠି। और ଶେଷରେ ଆମର ଯୋଉ ଏଠି ଉପସ୍ଥିତ ସବୁ ମାନ୍ୟବର ବିଧାୟକ ମାନେ, ଆମର ମାନ୍ୟବର ଅଧ୍ୟକ୍ଷ ଜିଲ୍ଲା ପରିଷଦ, ମୋ ସହକର୍ମୀଗଣ, ଆପଣମାନେ ସମସ୍ତେ ଯୋଉ ଆପଣଙ୍କ ବହୁମୂଲ୍ୟ ସମୟ କାଢ଼ିକି ଆମର ଚୈତି ପ୍ରସ୍ତୁତି ବୈଠକରେ ଆମକୁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି ଏବଂ ସହଭାଗିତା ଦେଇଛନ୍ତି, ଆପଣମାନଙ୍କୁ ମୁଁ ଆନ୍ତରିକ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସ୍ୱାଗତ ଜଣାଇବା ସହିତ ଗତ ବର୍ଷ ଯେଉଁ ଚୈତି ଆମର ହେଇଥିଲା, 2023ର ଚୈତି, ସେ ଆଜିର ଏ ପ୍ରସ୍ତୁତି ବୈଠକକୁ ସ୍ୱାଗତ କରୁଛି। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ବୃହସ୍ପତିବାର ଷଷ୍ଠୀ ତିଥିରେ ଆମେ ଯେଉଁ ଏକ ଗଠନାତ୍ମକ ସୃଜନାତ୍ମକ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ଚୈତି ଏବଂ ବିକାଶ ମେଳା 2024ର ପ୍ରସ୍ତୁତି ବୈଠକ, ସେଠାରେ ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଗୁଣୁପୁର ମହୋଦୟ, ମାନନୀୟ ଅଧ୍ୟକ୍ଷା ଜିଲ୍ଲା ପରିଷଦ ରାୟଗଡ଼, ଆମ ସହିତ ଅଛନ୍ତି ସମ୍ମାନୀୟ ଜିଲ୍ଲାପାଳ ରାୟଗଡ଼ ମହୋଦୟ, ଆରକ୍ଷୀ ଅଧୀକ୍ଷକ ରାୟଗଡ଼ ମହୋଦୟ, ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ ମହୋଦୟ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ରାୟଗଡ଼ ମହୋଦୟ, ଉପଜିଲ୍ଲାପାଳ ଗୁଣୁପୁର ମହୋଦୟ, ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ମହୋଦୟ, ଆମ ସହିତ ଉପସ୍ଥିତ ଅଛନ୍ତି ରାୟଗଡ଼ ସହର, ରାୟଗଡ଼ ଜିଲ୍ଲାର 11ଟି ବ୍ଲକ ଏବଂ 3ଟି ସହରାଞ୍ଚଳର ବିଭିନ୍ନ ସଂଗଠନକୁ ପ୍ରତିନିଧିତ୍ୱ କରୁଥିବା କର୍ମକର୍ତ୍ତାମାନେ, ଆମ ସହିତ ଅଛନ୍ତି ଆମର ସହକର୍ମୀମାନେ, ଆମ ସହିତ ଅଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି ଏବଂ ବିଭିନ୍ନ ଅଗ୍ରଣୀ ଅନୁଷ୍ଠାନ ଯେଉଁମାନେ ଅତୀତରେ ନିଜର ସମୟ, ଶ୍ରମ, ଅର୍ଥ ବିନିଯୋଗ କରି ଚୈତିକୁ ସବଳ, ସଫଳ ଏବଂ ସମ୍ପୂର୍ଣ୍ଣ କରିବାରେ ଅଗ୍ରଣୀ ଭୂମିକା ନିର୍ବାହ କରିଛନ୍ତି, ସେସବୁ ସଂଗଠନର କର୍ମକର୍ତ୍ତା ଏବଂ ସମାଜର ବିଭିନ୍ନ ବର୍ଗକୁ ପ୍ରତିନିଧିତ୍ୱ କରୁଥିବା ବିଭିନ୍ନ ସଂଗଠନର କର୍ମକର୍ତ୍ତା ଆମ ସହିତ ଉପସ୍ଥିତ ଅଛନ୍ତି। ଏଇ ନଭେମ୍ବର ମାସ ଆସିଗଲେ ଚୈତିର ପର୍ବ ପ୍ରସ୍ତୁତି ହୁଏ। ଅନ୍ୟ ଜିଲ୍ଲାମାନଙ୍କ ଭଳି ଆମ ଜିଲ୍ଲାରେ ମଧ୍ୟ ଆପଣମାନେ ଆମର ଅନୁରୋଧ ରକ୍ଷା କରି ଅତି କମ୍ ସମୟ ଭିତରେ ସମସ୍ତ ଜଞ୍ଜାଳ ଭିତରେ ନିଜର ବହୁମୂଲ୍ୟ ସମୟ ଦେଇ ଏଠାରେ ଉପସ୍ଥିତ ହେଇଥିବାରୁ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି।
ଏବଂ ମୋର ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଦିବାସୀ ପରମ୍ପରା, ଆଦିବାସୀ ସଂସ୍କୃତି, ଆଦିବାସୀମାନଙ୍କର ନାଚ ଗୀତ।
ତଥା ଇଓ ଜିଲ୍ଲା ପରିଷଦ ମହୋଦୟ, ଉପଜିଲ୍ଲାପାଳ ଗୁଣପୁର, ଉପଜିଲ୍ଲାପାଳ ରାୟଗଡ଼, ଜିଲ୍ଲା ସଂସ୍କୃତି ଅଧିକାରୀ ଏବଂ ଆଜିର ଏହି ବୈଠକରେ ଯୋଗଦାନ କରୁଥିବା ଆଡଭାଇଜରୀ କମିଟିର ସମସ୍ତ ସଦସ୍ୟ ସଦସ୍ୟା, ବିଭିନ୍ନ ସଂଗଠନରୁ ଆସିଥିବା ଭଦ୍ରମଣ୍ଡଳୀ, ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଚୟିତି ଏ ଜିଲ୍ଲାର ପରିଚୟ। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ ଆସିଲେ ଆମ ମନରେ ଗୋଟେ ଉତ୍ସାହ ଜାତ ହୁଏ ଯେ ଚୟିତି ର ମହ ଜାଗି ଉଠେ। ତାହାର ପ୍ରସ୍ତୁତି ଆଜି ଆମେ ଏଠି ରଖିଛୁ। ଆମେ ସମସ୍ତେ ଏଠାରେ ଆଲୋଚନା କରିବା। ଆମର ସବ୍ କଲେକ୍ଟର ମ୍ୟାଡ଼ାମ ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ ତ ତାର ଦେଇଯାଇଛନ୍ତି। ପ୍ରସ୍ତାବ ରଖାହେଇଛି ଯେ ପଦମପୁର ବ୍ଲକର ମରିଚକୁଡ଼ା ମାତରବନରୁ ଆମର ଚୟିତି ଶୁଭାରମ୍ଭ ହେବ। ତ ମୁଁ ଆଶା କରିବି ଏଇ ଉପରେ ଆମ ସମସ୍ତ ସଦସ୍ୟ ଏବଂ ଉପସ୍ଥିତ ବନ୍ଧୁଗଣ କିଛି ମତାମତ ଦେବେ।